ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଆରଟିଓ ବ୍ରଜ ସେନାପତି। ଶ୍ରୀଯୁକ୍ତ ସେନାପତି, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବଡ଼ କଥା ହେଉଛି, କେନ୍ଦ୍ର ସରକାର ଗାଡ଼ି କାଗଜପତ୍ରର ଭ୍ୟାଲିଡିଟିକୁ ବୃଦ୍ଧି କରିଛନ୍ତି, ପୁଣି ଥରେ ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଏନେଇ ଚିନ୍ତା କରୁଛନ୍ତି, ଶୀଘ୍ର ଗାଇଡଲାଇନ୍ ଆସିବ। କିନ୍ତୁ ଲାଗୁଛି ଆପଣଙ୍କୁ ଏଭଳି ପଦକ୍ଷେପ ବର୍ତ୍ତମାନ ଯେଉଁ କେନ୍ଦ୍ର ତରଫରୁ ନିଆଯାଇଛି ଏବଂ ରାଜ୍ୟ ତରଫରୁ ମଧ୍ୟ ଅନୁରୂପ ପଦକ୍ଷେପ ନିଆଯିବ ବୋଲି ଯାହା ଅନୁମାନ କରାଯାଉଛି, ଏହାଫଳରେ କୋଭିଡ-19 ସିଚୁଏସନରେ ଯେଉଁମାନେ ଗାଡ଼ି ଚାଳକ ସେମାନଙ୍କୁ କିଛିଟା ଆଶ୍ୱସ୍ତି ମିଳିବ?
ନାଇଁ, ଦେଖନ୍ତୁ ଆଜ୍ଞା, ପ୍ରଥମ କଥା କହିବି, ଏଇଟା ତ ନିହାତି ଆବଶ୍ୟକତା ଥିଲା। କାହିଁକି କୋଭିଡ-19 ସିଚୁଏସନରେ କୋଉ ଲୋକମାନେ କୋଉଠି ଅଛନ୍ତି, ତାଙ୍କ ଘର କୋଉଠି, ତାଙ୍କର କାଗଜପତ୍ର କୋଉଠି ଅଛି, କୋଉଟା କେତେ ପର୍ଯ୍ୟନ୍ତ ଭ୍ୟାଲିଡ ଅଛି, ବହୁତ ଜିନିଷ ଇନଫରମେସନ ତାଙ୍କ ପାଖରେ ନଥିଲା। ସେମାନେ ସମସ୍ତେ ଅଫିସକୁ ଚେଷ୍ଟା କରି ବି କଣ୍ଟାକ୍ଟ କରିପାରୁନଥିଲେ, କଣ୍ଟାକ୍ଟ କଲେ ବି କିଛି ରିପ୍ଲାଇ ଠିକରେ ପାଇପାରୁନଥିଲେ। ତେଣୁ ଏଇଟା ନିଶ୍ଚିତ ରୂପରେ ଆବଶ୍ୟକତା ଥିଲା। ଯାହାକୁ ଯାହା ହଉ, କେନ୍ଦ୍ର ସରକାର ୟାକୁ ବିବେଚନା କରି ସେପ୍ଟେମ୍ବର 30 ଯାଏ ବଢେଇଛନ୍ତି। ସେପ୍ଟେମ୍ବର 30 ଭିତରେ କଣ ସିଚୁଏସନ ହବ ସେଟା କହିପାରିବାନି, କିନ୍ତୁ ବହୁତ ଲୋକ ଦେଖନ୍ତୁ ଏବେ ଘରକୁ ଫେରି ପାରି ନାହାନ୍ତି। କୋଉଠି ଗୋଟେ କ୍ୱାରେଣ୍ଟାଇନରେ କିଏ ରହିଛି କି ଗୋଟେ କୋଉ କ୍ୱାରେଣ୍ଟାଇନ ଲୋକ ସହିତ ମିଶିକିରି ସେ ବି କ୍ୱାରେଣ୍ଟାଇନ ରହିଛି, ଏଇ ଟାଇପର ଅସୁବିଧା ବହୁତ ଲୋକର ଅଛନ୍ତି। ଏବଂ ବହୁତ ଲୋକଙ୍କର ଯୋଉମାନଙ୍କର କାଗଜପତ୍ର ସରିଯାଇଛି, ତା ଗାଡି କୋଉଠି ଅଛି, ସିଏ ଅଛି ଗୋଟେ ଜାଗାରେ, ଏସବୁ ପ୍ରୋବ୍ଲେମକୁ ଦେଖିକିରି କେନ୍ଦ୍ର ସରକାର ଯୋଉ ବଢେଇଛନ୍ତି ଟାଇମ, ଏଇଟା ନିହାତି ଆବଶ୍ୟକତା ଥିଲା। ମୋ ମତରେ ଏଇଟା ଠିକ ସମୟରେ ସମୟ ଉପଯୋଗୀ ପଦକ୍ଷେପ।
ଯେମିତି ସେନାପତି ଆପଣ କହିଲେ, ଅବଧିକୁ ବଢ଼ାଇବା ବର୍ତ୍ତମାନ ସମୟରେ ନିହାତି ଆବଶ୍ୟକ ଥିଲା। କାରଣ ଯଦି ଆମେ ଦେଖିବା, ଯେଉଁମାନଙ୍କ ବୈଧ କାଗଜପତ୍ର ନାହିଁ ବା ଭ୍ୟାଲିଡିଟି ସରିଯାଇଛି, ସେମାନେ ଆରଟିଓ ଅଫିସକୁ ଯାଇଥାନ୍ତେ, ସେଠାରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯିବା, ଯଦି ଅଧିକ ଭିଡ଼ ବଢ଼ିବ ତା ବି ଗୋଟେ ଚ୍ୟାଲେଞ୍ଜ ହୋଇଥାନ୍ତା। ତେଣୁ ନିହାତି ଭାବେ ଆମେ କହିପାରିବା ଯେ ଏହା ଆବଶ୍ୟକ ଥିଲା ବୋଲି।
ନିଶ୍ଚିତ ରୂପେ ଆରଟିଓ ଅଫିସରେ ବି ସେମାନେ ଏତେ ଜଲ୍ଦି ଏତେ ଲୋକଙ୍କର କାଗଜପତ୍ର କରିବା ସମ୍ଭବ ନୁହେଁ। ଯଦି କରିବେ ବି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିପାରିବେନି, ସେଟା ଗୋଟେ ଅନ୍ୟ ପ୍ରକାର ସମସ୍ୟା ସୃଷ୍ଟି ହବ। ତେଣୁ ଏଇଟା ଯୋଉ କରିଛନ୍ତି, 3 ମାସ ବଢେଇ ଦେଇଛନ୍ତି, ଯେତେବେଳେ ଆମର ପୁରାପୁରି କୋଭିଡ-19 ରୁ ଆମେ ବାହାରି ଯିବା, ସେତେବେଳେ ଆମେ ଫୁଲ ଦମରେ କାମ କରି ସମସ୍ତେ ନିଜ ନିଜର ଜୀବିକା ଅର୍ଜନ ପାଇଁ ଚେଷ୍ଟା କରିପାରିବା।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ସେନାପତି, ଆପଣ ଯେଭଳି କହୁଛନ୍ତି, ବର୍ତ୍ତମାନ ସବୁ ଅଫିସରେ ମଧ୍ୟ ଗୋଟେ କଣ୍ଟ୍ରୋଲ ଭିତରେ ଆସୁଛନ୍ତି କର୍ମଚାରୀମାନେ, ପୁରା 100% କର୍ମଚାରୀ ମଧ୍ୟ ଆସୁନାହାନ୍ତି। ଆରଟିଓ କଥା ମଧ୍ୟ ସମାନ ଢଙ୍ଗରେ, ସେଥିପାଇଁ ଟିକେ ସହଜ ହୋଇଯିବ। କିନ୍ତୁ ଆଉ ଗୋଟେ ବଡ଼ କଥା, ଯେତେବେଳେ ବି ନିୟମକୁ କୋହଳ କରାଯାଇଛି, କୋଉଠି ନା କୋଉଠି ସାଧାରଣ ଲୋକ ତାକୁ ଟିକେ ହାଲୁକା ଭାବରେ ନେଇଛନ୍ତି ଏବଂ ଏଭଳି ସିଚୁଏସନ ହବନି ତ କ୍ରିଏଟ୍, ଯେତେବେଳେ ସେପ୍ଟେମ୍ବର 30 ଯାଏଁ ସମସ୍ତେ ଅପେକ୍ଷା କରିଥିବେ ଏବଂ ଲାଷ୍ଟ ମୋମେଣ୍ଟରେ ସମସ୍ତେ ଆରଟିଓରେ ଭିଡ଼ ଜମାଉଥିବେ?
ନାଇଁ, ସେମିତି ତ ଆମେ ଆଶା କରି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯାହା ସିଚୁଏସନ ଅଛି, କୋଭିଡ-19 ଯେହେତୁ ଲକଡାଉନ ସଟଡାଉନ ବିଭିନ୍ନ ଜାଗାରେ ଅଛି, କୋଉଠି କୋଉଠି ଲୋକମାନେ ନିଜେ କ୍ୱାରେଣ୍ଟାଇନ ଅଛନ୍ତି, କାହାର ଗାଡି କୋଉଠି ଅଛି, କାହାର ଲାଇସେନ୍ସ କୋଉଠି ଅଛି, ସେ ଲୋକ ଯାଇକି ଆଉ କୋଉ ଜାଗାରେ ଅଛି, ଏସବୁ ସମସ୍ୟାକୁ ଦେଖିଲେ ଏଇଟା ନିହାତି ଆବଶ୍ୟକତା ଦରକାର ଥିଲା। ଆମର ପୁରା ଦେଶରେ ସେପ୍ଟେମ୍ବର 30 ଯାଏ ବଢେଇଛନ୍ତି, ଠିକ କରିଛନ୍ତି। ଏବଂ ଲୋକମାନେ ଦେଖନ୍ତୁ, କୋଭିଡ-19 ପୁରା ନଗଲା ପର୍ଯ୍ୟନ୍ତ ଫୁଲ ଫ୍ଲେଜ ଆରଟିଓ ଅଫିସ, ସେମାନେ ପୁଣି ସର୍ଭରରେ କାମ କରୁଛନ୍ତି, ସେ ସର୍ଭର ଠିକରେ ଚାଲିବା ଦରକାର। ତାଙ୍କ ଯେତେବେଳେ ଅଫିସକୁ ଯାଇଥିବେ, ସର୍ଭର ଯଦି ବନ୍ଦ ଥିବ, ସେ ନା କାମ ଦେଇପାରିବେ ନା ଲୋକମାନେ ପାଇପାରିବେ। ଏସବୁ
ନିଶ୍ଚିତ ଭାବେ ଯେଭଳି ଆପଣ କହୁଛନ୍ତି ଶ୍ରୀଯୁକ୍ତ ସେନାପତି, ସମସ୍ତଙ୍କର ସୁବିଧା ହେତୁ ଏଭଳି ଗୋଟେ ପଦକ୍ଷେପ ନିହାତି ଆବଶ୍ୟକ ଥିଲା, ଯାହାକି କେନ୍ଦ୍ର ନେଇଛି ଏବଂ ରାଜ୍ୟ ସରକାର ମଧ୍ୟ ଏନେଇ ଆଲୋଚନା କରୁଛନ୍ତି। ଖୁବ୍ ଶୀଘ୍ର ସେ ନେଇ ମଧ୍ୟ ଗାଇଡଲାଇନ୍ ଆସିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସେନାପତି, ଆମ ସହିତ ଆଲୋଚନା କରିଥିବାରୁ।